ଠାକୁର ବିହୀନ ମନ୍ଦିର, ରାଜା ବିହୀନ ରାଜ୍ୟ, ଫସଲ ବିହୀନ ଚାଷ ଜମି, ମାନବ ବିହୀନ ସମାଜ, ନର୍ତ୍ତକୀ ବିହୀନ ଦେବସଭା, ସନ୍ତାନ ବିହୀନ ମା, ବିକାଶ ବିହୀନ ଚିଲିକା ନିର୍ବାଚନ ମଣ୍ଡଳୀ। ନଗ୍ନଚିତ୍ର ଆଜି ସାରା ଓଡ଼ିଶାରେ ଅଲୋଡ଼ା ରେକର୍ଡ ସୃଷ୍ଟି କରିଛି। ହଁ, ଚିଲିକା ନିର୍ବାଚନୀ ମଣ୍ଡଳୀ ଏକ ବିକାଶମୁଖୀ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଆଜି ଶ୍ରୀହୀନ ଦିଶୁଛି। ରାଜ୍ୟର ବିକାଶ ରାଜାଙ୍କର ଉପସ୍ଥିତି ଓ ପ୍ରଜାମାନଙ୍କର ତତ୍ତ୍ୱାବଧାନରେ ହୋଇଥାଏ। କିନ୍ତୁ ଏଠାରେ ରାଜା ଅଛନ୍ତି ନାମକୁ ମାତ୍ର, ଦ ପେପର ଟାଇଗର। ରାଜାଙ୍କର କ୍ଷମତା ଥାଇ ମଧ୍ୟ ତାଙ୍କୁ ବନ୍ଧନ କରାଯାଇଛି। କିଛି ଲୋକମାନଙ୍କର କୁଚକ୍ରାନ୍ତ ଓ ନିଜର ଅମାନବୀୟ ଗୁଣ କାରଣରୁ ଫସିଯାଇଛନ୍ତି ଚିଲିକାର ବିଧାୟକ। ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, ମାଳ ମାଳ ନେତା, କୁଜି ନେତା ଥିଲେ ମଧ୍ୟ ଚିଲିକାର ସ୍ୱାର୍ଥ ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ନଗ୍ନଚିତ୍ର ବିକାଶର ଦୁର୍ଗନ୍ଧ ବାରି ହେଉଛି। ଏଠାରେ ଶିକ୍ଷାନୁଷ୍ଠାନ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଅଛି କିନ୍ତୁ ଡାକ୍ତର ନାହାନ୍ତି। ଗମନାଗମନର ନିମ୍ନମାନର କାମ କରାଯାଉଛି, ତାକୁ ବିରୋଧ କରିବା ପାଇଁ କେହି ନାହାନ୍ତି। ଏଠାର ସ୍ଥାନୀୟ ନେତାମାନେ ଫଟୋ ସୁଟ୍ କରି ଫଟୋ ଚିତ୍ର, ଭାଷଣବାଜି, କୁସଂସ୍କାରରେ ବୁଡ଼ି ରହିଛନ୍ତି। କାଦୁଅ ଫୋପଡ଼ା ରାଜନୀତି ତାଙ୍କ ଭିତରେ ଚାଲିଛି। ଲୋକମାନେ ଭାବୁଛନ୍ତି ଏମାନେ କୁଆଡ଼େ ଗରିବ ସାଧାରଣ ଲୋକମାନଙ୍କର ଦୁଃଖ ବୁଝିବେ। ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ବାଣପୁର ହେଉଛି ଏକ ଐତିହାସିକ ପୀଠ, ଯାହାର ପାଳନକର୍ତ୍ତା ହେଉଛନ୍ତି ଜଗତଜନନୀ ମା ଭଗବତୀ। ଭଗବତୀ ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟୀକରଣ ପାଇଁ ଗୋଟିଏ ସମୟରେ ମା ଭଗବତୀ ଏବଂ ଉଗ୍ରତାରାଙ୍କ ପାଇଁ ଅଟକଳ ବ୍ୟୟ କରାଯାଇଥିଲା। କିନ୍ତୁ 5T ସଚିବଙ୍କର ଟିମ୍ ସଦସ୍ୟ ଏହାକୁ ଦେଖି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଣପୁରର ମା ଭଗବତୀ ମନ୍ଦିରର ବିକାଶ ହୋଇପାରିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଟେଣ୍ଡର ମଧ୍ୟ ହୋଇପାରୁନାହିଁ। ତେବେ ମା ଭଗବତୀଙ୍କ ମନ୍ଦିରରୁ ସବୁ ପ୍ରକାରର କାର୍ଯ୍ୟ ଆରମ୍ଭ କରୁଥିବା ଲୋକ, ନେତା ଏବଂ ଭଦ୍ର ବ୍ୟକ୍ତିମାନେ, ସମାଜରେ ବାସ କରୁଥିବା ଦଲାଲ ଟାଉଟରମାନେ ଭଗବତୀଙ୍କୁ ସାହା ଭରସା କରିଦେଇ ଆଜି ଭଗବତୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ କେହି ପାଟି ଖୋଲୁନାହାନ୍ତି। ମା ଉଗ୍ରତାରା ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ବିଧାୟକ ଯଥାସମ୍ଭବ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଆଜି ଆପଣମାନଙ୍କ ସମ୍ମୁଖରେ ଏକଥା କହିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଆଜି ଅନୁପସ୍ଥିତ ରହୁଛନ୍ତି, ତେବେ ମୋର ପ୍ରଥମ ପ୍ରଶ୍ନ, ଚିଲିକା ବିଧାୟକ ନିର୍ବାଚନ ମଣ୍ଡଳୀକୁ ଆସିପାରିବେ ନାହିଁ କାହିଁକି? ଯଦି ସେ ଆସିପାରିବେ ନାହିଁ, ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅନାଟନ ତଥା ସେମାନେ ଯେଉଁ ଦାରିଦ୍ରତା ଭିତରେ ରହୁଛନ୍ତି, ତାଙ୍କର ଏ ସମସ୍ତ ଦୁଃଖକୁ କିଏ ବୁଝିବ? କିଏ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ କଥା ଚିନ୍ତା କରିବ? କିଏ ଲୋକମାନଙ୍କ ପାଇଁ ଲଢ଼େଇ କରିବ? ଯଦି ଚିଲିକା ବିଧାୟକ ସିଧାସଳଖ ନିର୍ବାଚନ ମଣ୍ଡଳୀକୁ ନ ଆସିପାରିବେ, ତେବେ ତାହେଲେ ଲୋକଙ୍କ ସମସ୍ୟା କିଭଳି ଭାବରେ ଦୂର ହେବ? ଏଠି ପ୍ରତିବର୍ଷ ବନ୍ୟା, ବାତ୍ୟା ଅନେକ ପରିମାଣର କଥା ହେଉଛି, କିନ୍ତୁ ଯଦି ବିଧାୟକ ନ ଆସିବେ, ଚାଷୀମାନଙ୍କ ପାଖରେ କିଏ ଯାଇ ଛିଡ଼ା ହେବ? ଭାଷଣ ତ ସମସ୍ତେ ମାରିପାରିବେ, କଥା ତ ସମସ୍ତେ କହିପାରିବେ, ବାଗେଇ ଚୁନେଇ କହି ଭୋଟ ନେବା ପାଇଁ ସମସ୍ତେ ଚେଷ୍ଟା କରିପାରିବେ। ମୁଁ କୌଣସି ରାଜନୈତିକ ଦଳକୁ, କୌଣସି ବ୍ୟକ୍ତି ବିଶେଷକୁ କିମ୍ବା କୌଣସି ନେତା ମନ୍ତ୍ରୀମାନଙ୍କୁ ଆକ୍ଷେପ କରି କହୁନାହିଁ। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକଥା କହୁଛି। ଏଠି ଲୋକମାନେ ନେତାମାନଙ୍କ ପଛରେ ଗୋଡ଼େଇବେ, ନେତାମାନଙ୍କ ପାଇଁ ଜୀବନ ଦେବା ପାଇଁ ପଛେଇବେନି। ଥରେ କେବେ ପ୍ରଶ୍ନ କରିଛନ୍ତି, ସେଇ ନେତାମାନେ ଆପଣମାନଙ୍କ ବିଷୟରେ, ନିର୍ବାଚନ ମଣ୍ଡଳୀ ବିଷୟରେ କେତେ ଦୂର ଅବଗତ ଅଛନ୍ତି? କେଉଁ ଗାଁରେ କେତୋଟି, କେଉଁ ପଞ୍ଚାୟତରେ କେତୋଟି ଗାଁ ଅଛି, କେଉଁ ଗାଁରେ କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା, କେତୋଟି ରେସନ କାର୍ଡ଼ ଅଛି, କେତୋଟି ଘର ଲୋକଙ୍କୁ ଭତ୍ତା ମିଳୁଛି, ସବୁ ପ୍ରକାରର ଯୋଜନା ବିଷୟରେ ଯଦି ବିଧାୟକ ଅନୁପସ୍ଥିତ ରହିବେ, ବିଧାୟକ ଯଦି କୌଣସି ମିଟିଂରେ ସିଧାସଳଖ ଆଲୋଚନା, ପର୍ଯ୍ୟାଲୋଚନା କିମ୍ବା ସମାଲୋଚନା ନ କରିପାରିବେ, ତେବେ କିଭଳି ଭାବରେ ଗୋଟିଏ ନିର୍ବାଚନ ମଣ୍ଡଳୀର ବିକାଶ ହେବ?
ଯେଉଁ ନିର୍ବାଚନ ମଣ୍ଡଳୀମାନଙ୍କରେ ବିଧାୟକ ଅଛନ୍ତି, ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ବିକାଶମୁଖୀ କରୁଛନ୍ତି, କିନ୍ତୁ ବାଦ ପଡ଼ିଯାଉଛି ଚିଲିକା। ଏହାର ପ୍ରକୃତ କାରଣ ହେଉଛି ଆମମାନଙ୍କର କୁତ୍ସିତ ଚିନ୍ତାଧାରା, ନିମ୍ନମାନର ମସ୍ତିଷ୍କ ତଥା ଆମ ମାନସିକର ଦୋଷ। ଆମେ ଭାବିବା ଦରକାର, ଯଦି ଜଣେ ଲୋକ MLA ଅଛି, ସେ ଯେକୌଣସି ରାଜନୈତିକ ଦଳର ହେଉଥାଉ ନା କାହିଁକି, ଆମେ ତାଙ୍କ ପାଖକୁ ଥରେ ଯିବା, ଆଲୋଚନା କରିବା, ସାର୍ ଏଇ ଜିନିଷ ଅଭାବ ଅସୁବିଧା ଅଛି। ଯଦି ଆମେ କୌଣସି ରାଜନୈତିକ ପାର୍ଟିର ଭାବି ଏମ୍ଏଲ୍ଏଙ୍କ ପାଖକୁ ଯିବାନି କିମ୍ବା MLA ଅନ୍ୟ ଜଣେ ରାଜନୈତିକ ଦଳର ଲୋକଙ୍କ ପାଖକୁ ନ ଯିବେ, ତେବେ ସର୍ବସାଧାରଣଙ୍କର ବିକାଶ କେମିତି ହେବ? ସମ୍ବିଧାନ କହୁଛି, ଯେତେବେଳେ ଜଣେ ଲୋକ, ସାଧାରଣ ଲୋକଟିଏ ନିର୍ବାଚନ ବିଜୟ ଲାଭ କରେ, ଶପଥ ପାଠ କରୁଛି, ସେ ସର୍ବସାଧାରଣଙ୍କର ସ୍ୱାର୍ଥ ପାଇଁ ଚିନ୍ତା କରିବ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ତେବେ ଆଜି ଆପଣମାନଙ୍କ ମାଧ୍ୟମରେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଚିଲିକାରେ ଏମ୍ଏଲ୍ଏଙ୍କୁ ଯଦି ବାରଣ କରାଗଲା, ତେବେ ବିକାଶ କିଏ କରିବ? ବିକାଶର ସାରଥିର ରଥ କିଏ ଚଢ଼ିବ? ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି, ନିଶ୍ଚିତ ଭାବରେ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ବାକି ରହିଲା ନିର୍ବାଚନ କଥା, ନିର୍ବାଚନ ଆସିବ, ନିର୍ବାଚନ ଚାଲିଯିବ। ଏଇଭଳି ଭାବରେ ଚିଲିକାରେ ଅନେକ ନେତା ମନ୍ତ୍ରୀ ଆସିଲେଣି, ଏଇଠୁ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ମନ୍ତ୍ରୀ ହୋଇଛନ୍ତି, ଦେବେନ୍ଦ୍ର ମାନସିଂହ ମହୋଦୟ ମନ୍ତ୍ରୀ ହୋଇଛନ୍ତି, ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ତିନି ତିନି ଥରର MLA ହୋଇଛନ୍ତି, ଲୋକମାନଙ୍କର ସ୍ୱାର୍ଥ ପାଇଁ କହିଛନ୍ତି। ରଘୁନାଥ ସାହୁ ମଧ୍ୟ ଲୋକମାନଙ୍କର ଯଥାସମ୍ଭବ ସ୍ୱାର୍ଥ କଥା ବିଧାନସଭାରେ ଆଲୋଚନା କରିଛନ୍ତି। କିନ୍ତୁ ଏ 5 ବର୍ଷ ଲାଗୁଛି ଯେମିତି ଗୋଟିଏ ବାପା, ଗୋଟିଏ ପିଲାଟେ ବାପ ଛେଉଣ୍ଡ ହେଇଯାଇଛି। ଚିଲିକା ପାଇଁ ଯିଏ ସ୍ୱର ଉତ୍ତୋଳନ କରିବା କଥା, ସେ ଆଜି ଚିଲିକା ବାହାରେ ରହୁଛି। ଚିଲିକାର ଦୁଃଖ କଥା ଯିଏ ବୁଝିବା କଥା, ସେ ଆଜି ଚିଲିକା ବାହାରେ ରହୁଛି। 5 ଜଣଙ୍କ ସରକାରଙ୍କର ଅଜବ ନିୟମ, 5 ଜଣଙ୍କୁ ନେଇ ଆସିବ, 5 ଜଣଙ୍କୁ ନେଇ କେଉଁଠି ମିଟିଂ କରିପାରିବନି। ତେବେ ଏହା ଦୁର୍ଭାଗ୍ୟର କଥା ହେଉଛି ସମସ୍ତ ଚିଲିକାବାସୀଙ୍କ ପାଇଁ। ଅନୁରୋଧ କରୁଛି, ଯଦି ଆପଣମାନଙ୍କ ପାଖରେ ମାନସିକତା, ମାନବିକତା ତଥା ସାମାଜିକତା ଥିବ, ତେବେ ଥରେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ। ଝଗଡ଼ାଝାଟି ହେଲା, ସେ କଳି ଝଗଡ଼ା ବାଟରେ କଳି ଝଗଡ଼ା ଗଲା, କାହାର କେତେ କ୍ଷତି ହେଲା, କାହାର କେତେ ଲାଭ ହେଲା, ସେଇଟା ସେମାନେ ଜାଣିଛନ୍ତି, ଯାହାର କ୍ଷତି ହେଲା, ଯାହାର ଲାଭ ହେଲା। କିନ୍ତୁ ଏଠି ଆମକୁ ଚିନ୍ତା କରିବାକୁ ପଡ଼ିବ ଚିଲିକାର କେତେ ଲାଭ ହେଲା। ଏଠି ରାଜନୈତିକ ସ୍ୱାର୍ଥ ନୁହେଁ, ଏଠି ସର୍ବସାଧାରଣଙ୍କ ସ୍ୱାର୍ଥର ଆବଶ୍ୟକତା ରହିଛି। ଯଦି ଏପରି ହୁଏ, ତେବେ ଚିଲିକା ଯେଉଁ ବିକାଶମୁଖୀ ହେଉଥିଲା, ଖୁବ୍ କମ୍ ବର୍ଷ ଭିତରେ ବିକଶିତ ହୋଇଥାନ୍ତା। ସରକାରଙ୍କର ବସୁଧା ଯୋଜନାରେ ଅନେକ ଟଙ୍କା ଅଟକଳ ହେଇଥିଲେ ମଧ୍ୟ କାର୍ଯ୍ୟ ପେଣ୍ଡିଂ ରହିଛି। ଗୋପବନ୍ଧୁ ଗ୍ରାମ୍ୟ ଯୋଜନା, CC road ଭଳି ଯୋଜନାମାନ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ପଙ୍ଗୁ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, NRGS ମାଧ୍ୟମରେ ଲକ୍ଷାଧିକ ଟଙ୍କାର କାମ ହେବା କଥା, କିନ୍ତୁ ଲକ୍ଷାଧିକ ଟଙ୍କାର କାମ ହେଇପାରୁନାହିଁ। କାହିଁକି? ଯଦି ଜଣେ MLA ବାହାରେ ରହିବେ, ବାହାର ପାଖ ବାହାରେ ରହିବେ, ତେବେ ସେ କିଭଳି ଭାବରେ ଚିଲିକାର ସମସ୍ୟା ବିଷୟରେ ଜାଣିବେ? ଫୋନ୍ ମାଧ୍ୟମରେ ଏହା କଥା ନୁହେଁ। ଆଶା କରେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବେ କିମ୍ବା ମୋର ଭଏସ୍କୁ ଶୁଣିବେ, ନିଶ୍ଚିତ ଭାବରେ ଚିଲିକା ବିଧାୟକ କିଭଳି ଭାବରେ ଚିଲିକାକୁ ଫେରି ଆସିବେ ଏବଂ ସବୁ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ରହି ଯେଭଳି ଭାବରେ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ମହୋଦୟ, ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଦେବେନ୍ଦ୍ର ମାନସିଂହ, ରଘୁନାଥ ସାହୁ କାମ କରୁଥିଲେ, ଠିକ୍ ସେଇଭଳି ଆମର ପ୍ରିୟ ବିଧାୟକ ମଧ୍ୟ ସର୍ବସାଧାରଣଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ ବୋଲି ଆମେ ଆଶା ପୋଷଣ କରିବା। କାହିଁକି ନା 2024ରେ ପୁଣି ଥରେ ସାଧାରଣ ନିର୍ବାଚନ ହେବ, ହାତରେ ମାତ୍ର ଆଉ ଗୋଟିଏ ବର୍ଷ ରହିଲା। ସମସ୍ତଙ୍କୁ ଅନୁରୋଧ, ଲୋକମାନେ ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବଙ୍କ ପାଇଁ ସ୍ୱର ଆଗକୁ ବଢ଼ାନ୍ତୁ। କିଭଳି ଭାବରେ ସେ ଆଗକୁ ଆସି ଆମର ସ୍ୱର ହେବା ଦରକାର। ଚିଲିକାର ବିକାଶ କିଏ କରିବ? ଚିଲିକାର ବିକାଶର ସାରଥି କିଏ? କିଏ ଚିଲିକାର ସ୍ୱାର୍ଥ କଥା କହିବ? କିଏ ଚିଲିକା ପାଇଁ ଲଢ଼ିବ? ଆମର ଗୋଟିଏ ସ୍ୱର, ଆମେ ସମସ୍ତେ ଏକ ହେଇ ଗୋଟିଏ ପ୍ରଶ୍ନ ପଚାରିବା, ଚିଲିକାର ବିକାଶ କିଏ କରିବ? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ।
ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ।